ଗୁଡ୍ ମର୍ଣ୍ଣିଂ, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ଶୀତ ଦିନେ ବହୁତ ବଢ଼ିଆ ଗାଜର ମିଳିଲାଣି ମାର୍କେଟରେ। ତ ଆଜି ମୁଁ ତିଆରି କରିବା ପାଇଁ ଯାଉଛି ଗାଜର ହାଲୁଆ। ଶୀତ ଦିନେ ଗାଜର ହାଲୁଆ ପ୍ରାୟ ସମସ୍ତଙ୍କ ଘରେ ବନା ହେଇଥାଏ। ମୁଁ ଆଜି ପୁରା ସହଜ ଉପାୟରେ ବହୁତ କମ୍ ସାମଗ୍ରୀରେ ଗାଜର ହାଲୁଆ କିପରି ଭାବେ ତିଆରି କରୁଛି, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତାହେଲେ ମାରନ୍ତୁ, ପୁରା ଲାଲ ଲାଲ ଗାଜର ଆସିଯାଇଛି। ଆଉ ମୁଁ ନେଇଛି 1 କିଲୋ ଗାଜର। ଗାଜରର ଭଲ ଭାବେ ମୁଁ ଚୋପା ଛଡ଼େଇ ଦେଇଛି ଆଉ ଧୋଇ ଦେଇଛି ଗୋଟା ଗାଜରକୁ ଏକା। ଏବେ ମୁଁ ସବୁ ଗାଜରକୁ କୋରିଦେବି। ଦେଖନ୍ତୁ, ମୁଁ ଏଇ ପତଳା କୋରଣୀରେ, ଯେଉଁଥିରେ ଚାରେ ମୁଁ ଅଦା କରିକି ଦେବା ପାଇଁ ଏଇ ଛୋଟ କୋରଣୀଟା ରଖିଛି, ଏଥିରେ କରିଛି। ଗାଜରକୁ ବହୁତ ପତଳା ପତଳା ହେଇଛି। ଗାଜର ଯେତିକି ପତଳା ଆମେ କରିପାରିବା, ସେତିକି ଜଲ୍ଦି ଗାଜର ହାଲୁଆ ରେଡ଼ି ହେଇଯିବ, କାହିଁକିନା ଶୀଘ୍ର ସିଝିଯିବ। ମୋଟା ମୋଟା ଯଦି ଆପଣମାନେ ଚାହିଁବେ, ତାହେଲେ ମୋଟା ମୋଟା ବି କରିକି ନେଇପାରିବେ। ମୁଁ କିନ୍ତୁ ଏଇ ପତଳାରେ ଆଜି କରିଛି, ଏକଦମ ଛୋଟ ଛୋଟ ହେଇଛି, ଯେଉଁଥିପାଇଁ କି ଆମର ଗାଜର ହାଲୁଆଟା ବହୁତ ଜଲ୍ଦି ହେଇଯିବ, ପୁରା ସିଝିଯିବ ଜଲ୍ଦି, ମାନେ ପୁରା 5 ମିନିଟ୍ ଭିତରେ ଏଇଟା ସିଝିଯାଏ। ଦେଖନ୍ତୁ, ମୁଁ ସବୁ ଗାଜରକୁ କରି ନେଇଛି। ଏଠାରେ ମୁଁ 1 କିଲୋ ଗାଜର ନେଇଛି। 1 କିଲୋ ଗାଜର ପାଇଁ ମୁଁ ନେଇଛି ପାଖାପାଖି 150 ଗ୍ରାମ ଘିଅ। ଦେଖନ୍ତୁ, ମୁଁ କଢ଼େଇରେ ଘିଅ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ରଥମେ ମୁଁ ଆଲମଣ୍ଡକୁ ଟିକେ ଫ୍ରାଏ କରିନେବି। ଆଲମଣ୍ଡଟା ଟିକେ ଫ୍ରାଏ ହେଇଗଲା ପରେ ଏହାକୁ ବାହାର କରିନେବା। ଆଲମଣ୍ଡଟାକୁ ମୁଁ କାଢ଼ି ନେଇଛି ଗୋଟେ ପ୍ଲେଟ୍ରେ। ଏବେ ଏହି ଘିଅରେ ଏକା ମୁଁ ଦେବି ଟିକେ କିସମିସ୍। ୟାକୁ ବି ଭଲ ଭାବେ ଫ୍ରାଏ କରିନେବା। କିସମିସଟା ଜଷ୍ଟ ଟିକେ ଫୁଲିଗଲା ପରେ ଏକା ଏହାକୁ ଆମେ କାଢ଼ିଦେବା, ନହେଲେ କିସମିସଟା ପୋଡ଼ି ଯାଇଥାଏ। ଏବେ ଏଇ ଘିଅରେ ଏକା ଆମେ ଗାଜରକୁ ପକେଇବା। କୋରା ହେଇକି ରଖା ହେଇଛି ସବୁ ଗାଜର। ଭଲ ଭାବେ ସବୁକୁ ଘାଣ୍ଟି ଦେବା। ଆପଣ ଯଦି ଏମିତି ପତଳା କୋରଣୀରେ କରିଥିବେ, ତାହେଲେ 5-7 ମିନିଟ୍ ଭିତରେ ଏକା ଗାଜରଟା ସିଝିଯିବ, ବେଶୀ ଟାଇମ୍ ଲାଗିବ ନାହିଁ। ଏବେ ଏଥିରେ ଗୋଟେ ପିଞ୍ଚ ଲୁଣ ଦେବା, ଜଷ୍ଟ ମିଠାକୁ ବାଲାନ୍ସ କରିବା ପାଇଁ। ବେଶୀ ଦେବା ନାହିଁ ଆମେ, ଜଷ୍ଟ ଗୋଟେ ପିଞ୍ଚ ଲୁଣ ଦେଇକିରି ଏହାକୁ ଆମେ କଭର୍ କରିନେବା। କଭର୍ କରିଦେଲେ ବହୁତ ଜଲ୍ଦି ଗାଜରଟା ସିଝିଯିବ। ଏବେ ଆମର 3 ମିନିଟ୍, 3.5 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିକି ଟିକେ ଚେକ୍ କରିନେବା କେତେ ସିଝିଛି ଆମର ଗାଜର। ଦେଖନ୍ତୁ, ପ୍ରାୟ ସିଝି ଆସିଲାଣି, ବହୁତ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ପୁରା ଦେଖିକିରି ଆପଣମାନେ ଜାଣିପାରୁଥିବେ ଏ ଗାଜରଟା ପୁରା ସିଝି ଆସିଲାଣି। ବହୁତ ବଢ଼ିଆ କଲର୍ ବି ଦେଖାଯାଉଛି। ଏବେ ଆଉ 2ରୁ 3 ମିନିଟ୍ ଏହାକୁ ଆମେ ପୁରା ଲୋ ଫ୍ଲେମ୍ରେ ବସେଇବା। ଏବେ ପୁରା ଭଲ ଭାବେ ସିଝିଗଲାଣି ଗାଜରଟା। ଏଥିରେ ଏବେ ଆମେ ହାଫ୍ ଲିଟର କ୍ଷୀର ଦେବା। କ୍ଷୀରର କ୍ୱାଣ୍ଟିଟିକୁ ଆପଣମାନେ ବେଶୀ କଲେ ବି ଚଳିବ। ଯଦି 1 ଲିଟର କ୍ଷୀର ଦେବେ, ତାହେଲେ ବି ଚଳିବ। ମୁଁ ହାଫ୍ ଲିଟର କ୍ଷୀର ଦେଉଛି ଆଉ ଏଥିରେ ମୁଁ ଟିକେ ମିଲ୍କ ପାଉଡ଼ର ମଧ୍ୟ ଦେବି। ଏବେ ଏଥିରେ ହାଫ୍ ଲିଟର କ୍ଷୀର ମୁଁ ଦେଇଛି।
ଏବେ ଏସବୁକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର କ୍ଷୀରଟା ପୁରା ଗାଜର ସାଙ୍ଗରେ ଫୁଟିକିରି ଶୁଖିଯିବ। ସବୁ କ୍ଷୀର ପୁରା ଶୁଖିଯିବ ଗାଜର ସାଙ୍ଗରେ। ଏଇ ପ୍ରୋସେସ୍ରେ କଲେ ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ ଗାଜର ହାଲୁଆ, ଟେଷ୍ଟି ଗାଜର ହାଲୁଆ ରେଡ଼ି ହେଇଯାଇଥାଏ। ଆମେ ଯଦି ଚାହିଁବା ଖୁଆ ବି ଦେଇପାରିବା, କଣ୍ଡେନ୍ସ ମିଲ୍କ ବି ଦେଇପାରିବା, କିନ୍ତୁ ଆଜି ମୁଁ ପୁରା ସିମ୍ପଲ୍ ଉପାୟରେ ବହୁତ କମ୍ ଜିନିଷରେ ଗାଜର ହାଲୁଆ ତିଆରି କରୁଛି। ଦେଖନ୍ତୁ, ଭଲ ଭାବେ ଫୁଟିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ପୁରା ହାଇ କରିବାନି କି ପୁରା ଲୋ ବି କରିବାନି। ଦେଖନ୍ତୁ, କେତେ ବଢ଼ିଆ ଭାବେ ସବୁଆଡ଼ୁ ପୁରା ଫୁଟୁଛି। ମଝିରେ ମଝିରେ ଆମେ ଟିକେ ଘାଣ୍ଟି ନେଉଥିବା, ନହେଲେ ତଳୁ ପୋଡ଼ିଯିବାର ଚାନ୍ସ ଥାଏ। ଟିକେ ଆମେ ମଝିରେ ମଝିରେ ଘାଣ୍ଟି ଦେଉଥିବା। ଏବେ ଆଉ ଥରେ ଆମେ ଚେକ୍ କରିନେବା, ଆଉ ଥରେ ଘାଣ୍ଟି ନେବା। ଦେଖନ୍ତୁ, ଆମର ସବୁ କ୍ଷୀର ଶୁଖି ଆସିଲାଣି ଆଉ ବହୁତ ଅଳ୍ପ ଅଳ୍ପ ଅଛି। ଏବେ ମୋତେ ମାତ୍ର 7 ମିନିଟ୍ ଲାଗିଛି ଟୋଟାଲ୍ ଟାଇମ୍। ଦେଖନ୍ତୁ, 7 ମିନିଟ୍ ଭିତରେ ଆମର ହାଲୁଆ ଏତିକି ରେଡ଼ି ହେଇ ଆସିଲାଣି। ଏବେ ଏଇ ଅବସ୍ଥାରେ ହିଁ ଆମେ ଏଥିରେ ଚିନି ପକାଇବା। ମୁଁ 1 କେଜି ଗାଜରରେ ହାଫ୍ ଲିଟର କ୍ଷୀର ନେଇଛି ଆଉ ଚିନି ବହୁତ କମ୍, ମାତ୍ର 100 ଗ୍ରାମ ଚିନି ମୁଁ ନେଇଛି। ଦେଖନ୍ତୁ, ବହୁତ ହି କମ୍ ଚିନି। ଯେଉଁମାନଙ୍କୁ ବେଶୀ ମିଠା ଖାଇବା ପାଇଁ ପସନ୍ଦ, ସେମାନେ ଚିନିର କ୍ୱାଣ୍ଟିଟିକୁ ବଢ଼େଇ ପାରିବେ, 200 ଗ୍ରାମ ଚିନି ନେଇପାରିବେ। ମୁଁ ଟିକେ ହାଲକା ମିଠା କରୁଛି, କାହିଁକିନା ବେଶୀ ମିଠା ଆମ ଘରେ କେହି ପସନ୍ଦ କରନ୍ତି ନାହିଁ। ସେଥିପାଇଁ ମୁଁ ବହୁତ କମ୍ ଚିନି ନେଇଛି। ଏବେ ଏହାକୁ ଆଉ ଟିକେ ଆମେ ଶୁଖା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଟିକେ ଆମର ପାଣି, ମାନେ କ୍ଷୀରଟା ଯେଉଁଟା ମରିବ, ଚିନି ଦେବା ଦ୍ୱାରା ଟିକେ ପୁଣି ପାଣି ବାହାରି ଯାଇଥାଏ। ଚିନି ମେଲ୍ଟ ହେଲା ପରେ ତ ଆମେ ଏହାକୁ ଆଉ ଟିକେ ଶୁଖେଇଦେବା। ଏବେ ଦେଖନ୍ତୁ, ଆମର ଗାଜର ହାଲୁଆ ପୁରା ଶୁଖା ହେଇଗଲାଣି। ଏବେ ଏଥିରେ ଯେଉଁ ଆଲମଣ୍ଡ ଆଉ କିସମିସ୍ ଫ୍ରାଏ କରିକି ରଖାହେଇଛି, ତାକୁ ଆମେ ପକାଇବା। ଆପଣମାନେ ଚାହିଁଲେ କାଜୁ ଆଉ କିଛି ଅଲଗା ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, କିମ୍ବା ଯଦି ଡ୍ରାଏ ଫ୍ରୁଟ୍ସ ପସନ୍ଦ ନୁହେଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ହାଫ୍ ଚାମଚ ଅଳେଇଚ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ପୁଣି ଥରେ ଘାଣ୍ଟି ଦେବା। ଏବେ ଏଇ ଷ୍ଟେଜରେ ହିଁ ଆମେ ପକାଇବା ମିଲ୍କ ପାଉଡ଼ର। ଆମେ ବେଶୀ ଆଗରୁ ମିଲ୍କ ପାଉଡ଼ର ପକାଇବା ନାହିଁ। ଆପଣମାନଙ୍କ ଯେତିକି ଇଚ୍ଛା। ମୁଁ ପ୍ରାୟ 4 ଚାମଚ ମିଲ୍କ ପାଉଡ଼ର ଦେଉଛି ବଡ଼ ଚାମଚରେ। ଭଲ ଭାବେ ସବୁକୁ ପୁଣି ଥରେ ଘାଣ୍ଟି ନେବା। ଆଉ ଆମେ ବେଶୀ ସମୟ ଗ୍ୟାସ୍ରେ ବସେଇବା ନାହିଁ। ସବୁକୁ ଥରେ ଭଲ ଭାବେ ଘାଣ୍ଟି ନେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ଅଫ୍ କରିଦେବା। ଦେଖନ୍ତୁ, ଆମର ପୁରା ଶୁଖା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୋତେ ଟୋଟାଲ୍ 12 ମିନିଟ୍ ଟାଇମ୍ ଲାଗିଲା ପୁରା ଗାଜର ଭାଜିବାଠୁ ମାନେ ପୁରା ରେଡ଼ି ହେବା ପର୍ଯ୍ୟନ୍ତ। ଏବେ ଆମେ ସର୍ଭ କରିବା ଗୋଟେ ପ୍ଲେଟ୍ରେ। ଏବେ ଆମର ଗାଜର ହାଲୁଆ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଉପରେ ଆମେ ଟିକେ ପିସ୍ତାକୁ କ୍ରଞ୍ଚ କରିକିରି ଆମେ ସଜେଇଦେବା। ଦେଖନ୍ତୁ, ଆମର ୟମ୍ମି ଗାଜର ହାଲୁଆ ପୁରା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଯେଉଁମାନେ ମଧ୍ୟ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି, ନମସ୍କାର।